ଓଡିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୟରେ ଥରହର ମୋହନ ମାଝୀ। ନବୀନ ବି ଆରମ୍ଭ କଲେଣି ରଣନୀତି। ଓଡିଶା ଆସୁଛନ୍ତି ରାହୁଲ ଗାନ୍ଧୀ, ଥରହର ମୋହନ ମାଝୀ। ହଁ ଆଜ୍ଞା, ରାହୁଲଙ୍କ ଫୋକସରେ ଏବେ ଓଡ଼ିଶା। ଆସନ୍ତା ନଭେମ୍ବର କି ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଦଳୀୟ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ଭୋଟ ଚୋରି, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ରାଜ୍ୟରେ ଗର୍ଜିବେ। ଏନେଇ ଏବେଠୁ ଚିନ୍ତାରେ ପଡ଼ିଗଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୋଟ ଚୋରି ପ୍ରସଙ୍ଗକୁ ନେଇ ବିହାରରେ ଭୋଟ ଅଧିକାର ଯାତ୍ରା କରୁଛନ୍ତି ରାହୁଲ। ଆଉ ଏହା ମଧ୍ୟ ରାହୁଲଙ୍କ ପାଇଁ ଆଗାମୀ ନିର୍ବାଚନରେ ସଞ୍ଜୀବନୀ ହେବ ବୋଲି କୁହାଯାଉଛି। ଆଉ ସେଠାରେ ମଧ୍ୟ ରାହୁଲଙ୍କ ଦବଦବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏବେ ଓଡ଼ିଶା ଆସିବେ, ଏଠି ଭୋଟ ଚୋରିକୁ ନେଇ ସଚେତନ କରିବେ ଆଉ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ଏପଟେ ବି ସମର ସଜ୍ଜା କଲାଣି ବିଜେଡି। ସଂଗଠନକୁ ମଜବୁତ କରି ରଣନୀତି ପ୍ରସ୍ତୁତ କଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନ ନିବାସରେ ନେତାଙ୍କ ଲମ୍ବା ଲାଇନ୍ ଲାଗୁଛି। ଆଉ ଘନ ଘନ ବୈଠକ କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂର୍ବରୁ କେମିତି ପଞ୍ଚାୟତରେ ନିଜର ଦବଦବା ରହିବ, ସେ ନେଇ ଆଲୋଚନା କରୁଛନ୍ତି। ଆଉ ଏପଟେ ରାହୁଲ ଗାନ୍ଧୀ ଓଡ଼ିଶା ଆସି ବିଜେପିର ମୁଖା ଖୋଲିବେ। ବିଭିନ୍ନ ପ୍ରସଙ୍ଗରେ ମୋଦି ଓ ମୋହନଙ୍କୁ ଟାର୍ଗେଟ କରିବେ। ଲୋକଙ୍କ ସରକାର କହୁଥିବା ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ମୋହନଙ୍କ ବିଫଳତାକୁ ନେଇ ରଣହୁଙ୍କାର ଦେବେ ରାହୁଲ, ନବୀନ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି କଂଗ୍ରେସ ଅଙ୍କକଷା ଆରମ୍ଭ କଲେଣି। ଏହାକୁ ଦେଖି ଡରିଗଲେଣି ମୋହନ। ତେବେ ଆଗକୁ ରାଜ୍ୟ ରାଜନୀତି କେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।